ଗୋଟେ ପଟରେ ତାଳି ପକା ଉଦ୍ୟମ ହେଉଛି ପ୍ରତିଦିନ, ମାନେ ମଝିରେ ମଝିରେ ସନ୍ଧ୍ୟାରେ ଆସିକରି, ରାତିରେ ଆସିକରି ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ରିଲ୍ସ କରିକିରି ଫ୍ରେଣ୍ଡସ୍ ବୋଲିକିରି କହିକିରି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଯେତିକି ସନ୍ତୁଷ୍ଟ କରୁଛନ୍ତି, ତା ପରଦିନ ତାଙ୍କ ଦଳର ଏବଂ ସଂଘ ପରିବାର ଯେଉଁ ଅଛନ୍ତି ନେତାମାନେ ତା ଉପରେ ପାଣି ଢାଳି ଦେଉଛନ୍ତି। ତେଣୁ ଜେନଜିଙ୍କ ଭିତରେ ଯେଉଁ ଅସନ୍ତୋଷ, ସେଇଟା ଯନ୍ତର ମନ୍ତର ଭିତରେ ସୀମିତ ନୁହଁ। ଯେଉଁମାନେ ଭାବୁଛନ୍ତି ଯେ କିଛି ଅସରଫା ସେଠି ବାହାରି ପଡ଼ିଲେ ଏବଂ ସେମାନଙ୍କୁ ମାନେ ଯେଉଁ ଭଳିଆ ଭାବରେ କଥାବାର୍ତ୍ତା ଚାଲିଛି ବର୍ତ୍ତମାନ, ସେଇଟା ଅନେକାଂଶରେ ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଭୀଷଣ ଭାବରେ ବିତୃଷ୍ଣ କରି ଚାଲିଛି ଏବଂ ବିଜେପି ନିଜର ଗୋଟେ କୋର୍ ସପୋର୍ଟର ଗ୍ରୁପ୍ ହରାଇ ଚାଲିଛି। ଇଭିଏମ୍ର ମ୍ୟାନିପୁଲେସନ୍ ସବୁ ସମୟରେ ସମ୍ଭବ ହେବ ନାହିଁ ଏବଂ ବେଳେବେଳେ ମ୍ୟାନିପୁଲେସନ୍ ଯେଉଁମାନେ କରନ୍ତି, ସେମାନେ ଜାଣିଛନ୍ତି ଯେ କନଷ୍ଟାଣ୍ଟ ଏବଂ କଣ୍ଟିନ୍ୟୁଅସ୍ ମ୍ୟାନିପୁଲେସନ୍ରେ ପ୍ରୋବ୍ଲେମ୍ ଅଛି। ତେଣୁ ମଝିରେ ମଝିରେ ଆପଣଙ୍କୁ କିଛି କିଛି ଦିଆଯିବ, ସବସିଡ଼ି ଯେମିତି ଦିଆଯାଏ ସେମିତି। ଏଇଟା କହିପାରନ୍ତି ଯେ ବାଙ୍କିପୁର ଗୋଟେ ସବସିଡ଼ି କିମ୍ବା ଦତିଆ ଗୋଟେ ସବସିଡ଼ି, ସେମିତି ଝାଡ଼ଖଣ୍ଡ ଗୋଟେ ସବସିଡ଼ି। ଅନେକ ସମୟରେ ଆପଣ ଦେଖିବେ ଯେ ଏମାନଙ୍କର ଠିକ୍ ଯେଉଁଠି କରିବା କଥା ସେମାନେ କରିବେ ଏବଂ ନିର୍ବାଚନ କମିଶନଙ୍କ ଭିତରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଭୟ ଅଛି। ଆପଣ ଦେଖିଥିବେ ଏଇ ନିର୍ବାଚନ ଦୁଇଟିରେ, ଏଇ ଯେଉଁ ତିନିଟା ଯାକ ନିର୍ବାଚନ ହେଲା, ଏଥିରେ ନିର୍ବାଚନ କମିଶନଙ୍କର ଆଗ୍ରେସିଭନେସ୍ ସେତିକି ନଥିଲା ଯେତିକି ଆଗ୍ରେସିଭନେସ୍ ତାଙ୍କର ଥିଲା ୱେଷ୍ଟବେଙ୍ଗଲ ବେଳେ। ଯେ ନିର୍ବାଚନ କମିଶନ ଯେଉଁ ଖୋଲାଖୋଲି ପାର୍ଟିସାନ ହେବାଟା କକ୍ରୋଚ ମୁଭମେଣ୍ଟ ପରେ କମିଛି। ଏ ଯେଉଁ ସିଜେପି ଆନ୍ଦୋଳନ ଅନେକାଂଶରେ ଅନେକ ଅନୁଷ୍ଠାନକୁ ଗୋଟେ ପ୍ରକାର ନିଜ ସୀମା ଭିତରେ ରହିବାକୁ ବାଧ୍ୟ କରିଛି। ତେଣୁ ବାଙ୍କିପୁରରେ ଆପଣ ଦେଖିବେ ଯେ ନିର୍ବାଚନ କମିଶନ ବେଶ ସତର୍କତାର ସହିତ ନିଜର ମାନେ ଭୂମିକା ତୁଲେଇଛନ୍ତି ଏବଂ ଏଇ ଚାପ ଯଦି ରହେ, ତାହେଲେ ଆଗାମୀ ଦିନରେ ଯେକୌଣସି ନିର୍ବାଚନ ହେବ, ନିର୍ବାଚନ କମିଶନ ଚିନ୍ତା କରିବେ ଯେ ପାର୍ଟିସାନ ଯେଉଁ ଖୋଲାଖୋଲି ପାର୍ଟିସାନ ହେବାଟା, ଖୋଲାଖୋଲି ନିଜକୁ ମାନେ ଜଣଙ୍କର ପକ୍ଷରେ ଠିଆ ହେବା ଭଳିଆ ଦେଖେଇ ହେବାର ପ୍ରକ୍ରିୟା ବନ୍ଦ ହେଇଯିବ। ସବୁବେଳେ ନାଗରିକମାନଙ୍କର ଗୋଟେ ଚାପ ପ୍ରଶାସନ ଉପରେ, ଅନୁଷ୍ଠାନମାନଙ୍କ ଉପରେ ରହିବାଟା ଜରୁରୀ। ଜେନଜି ଆନ୍ଦୋଳନରୁ ଭାରତବାସୀ ସେଇଟା ଶିଖିଛନ୍ତି ଯେ ପ୍ରତ୍ୟେକ ଅନୁଷ୍ଠାନ, ସେ ନ୍ୟାୟାଳୟ ହେଉ, ସେ ନିର୍ବାଚନ କମିଶନ ହୁଅନ୍ତୁ, ସିଏ ଆକାଉଣ୍ଟାଣ୍ଟ ଜେନେରାଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ, if you are a public institution, you must be responsible for everyone. Accountability is must. ଯେ ଯିଏ ଯାହା କଲେ, ଯିଏ ଯେତେ ବିଫଳ ହେଲେ ବି ମନ୍ତ୍ରୀ ହେଇକି ରହିବ, ସେଇଟା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସହିତ ଚାଲିଗଲା। ଏବଂ ବାଙ୍କିପୁରରେ ଆପଣ ଦେଖିବେ ଯେ ନିର୍ବାଚନ କମିଶନଙ୍କର ଯେଉଁ ନିରପେକ୍ଷ ହେବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଯଦି ନିର୍ବାଚନ କମିଶନ ପୁଣି ସେଇ ୱେଷ୍ଟବେଙ୍ଗଲ ଷ୍ଟାଇଲରେ ଫଙ୍କସନ୍ କରନ୍ତି, ତାହେଲେ ନିର୍ବାଚନ କମିଶନ ବିରୁଦ୍ଧରେ ମଧ୍ୟ ଗୋଟେ ଜନ ଆନ୍ଦୋଳନ ଏ ଦେଶରେ ହେବାକୁ ପଡ଼ିବ। ଦେଖନ୍ତୁ, ଇଣ୍ଡିଆ ମେଣ୍ଟ କିମ୍ବା ଏନଡିଏ ମେଣ୍ଟ, ଏନଡିଏ ମେଣ୍ଟ ଭର୍ଚୁଆଲି ନାହିଁ। ଏନଡିଏ ମେଣ୍ଟକୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ପୁରା ସମ୍ପୂର୍ଣ୍ଣ ଭାବରେ ବିଜେପିରେ ମିଶାଇ ଦେବା ପାଇଁ ଉଦ୍ୟମ କରୁଛନ୍ତି।